ପ୍ରଥମେ ଆମେ ଆମର ଯେଉଁ ସାଇବର ଫ୍ରଡ୍ କେସେସ୍ର ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ଆପଣମାନେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି cyber related crime and mostly financial fraud। ଇଣ୍ଟରନେଟ୍ର ବହୁଳ ପ୍ରଚାର ପ୍ରସାରରେ ଇଣ୍ଟରନେଟ୍ର ୟୁସେଜ୍ ଯେତେବେଳେ ବହୁତ ବଢ଼ିଯାଇଛି, ସିମିଲାରଲି ଫାଇନାନ୍ସିଆଲ ଫ୍ରଡ଼୍ ମଧ୍ୟ ଇଣ୍ଟରନେଟ୍ ଜରିଆରେ ବିଭିନ୍ନ financial fraud related to cyber crime ଆମର ରିପୋର୍ଟ ହେଉଛି। ସାଇବର କ୍ରାଇମ୍ ଆଉ ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ପୋଲିସ ଷ୍ଟେସନ ଅଛି, ଯେଉଁଠି cyber crime related incident, both financial fraud ଏବଂ ଯେଉଁ ଆଇଡେଣ୍ଟିଟିକୁ ମିସୟୁଜ୍ କରିବା ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ମିସୟୁଜ୍ କରିବା, ଏସବୁ ବିଭିନ୍ନ କିସମର ଯେଉଁ ଫ୍ରଡ଼୍ ଅଛି, କ୍ରାଇମ୍ ଅଛି, ତାର ରିପୋର୍ଟ ସବୁ Cyber Crime and Economic Offences Police ଷ୍ଟେସନରେ ପଞ୍ଜୀକୃତ କରାଯାଇଥାଏ। ସେହି କ୍ରମରେ ଆମର ଗୋଟେ ଡେଡିକେଟେଡ୍ ସାଇବର କ୍ରାଇମ୍ ଲୋକଙ୍କର କମ୍ପ୍ଲେଣ୍ଟ ହସ୍ତଗତ ହେଲା ପରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଲୋକଙ୍କର ଯେଉଁ ବହୁମୂଲ୍ୟ ଧନ ଯେଉଁଟା ଲସ୍ ହେଇଥାଏ, କ୍ଷତି ହେଇଥାଏ, ତାକୁ କେମିତି ଆମେ ତାଙ୍କୁ ଫେରସ୍ତ କରିପାରିବୁ, ତା ପ୍ରତି ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ ଏବଂ ବହୁ ପରିମାଣରେ ବିଗତ ଦିନମାନଙ୍କରେ ଆମେ ସଫଳତା ମଧ୍ୟ ପାଇଛେ। ବିଭିନ୍ନ ବର୍ଗର ଲୋକଙ୍କୁ ତାଙ୍କର କଷ୍ଟ ଉପାର୍ଜିତ ଧନ ଯେଉଁଟା କ୍ଷୟକ୍ଷତି ହେଉଛି, ତାକୁ ଆମେ ସଫଳ ଆମ ପୋଲିସ ଷ୍ଟେସନ ଅଫିସରଙ୍କର ପ୍ରୟାସରେ ଆମେ ଫେରସ୍ତ କରିପାରିଛେ। ସେହି କ୍ରମରେ ଆଜି ସେପ୍ଟେମ୍ବର ମାସରେ successfully Cyber Crime and Economic Offence Police Station Bhubaneswar ଦ୍ୱାରା 49 ଲକ୍ଷ ଟଙ୍କା ବିଭିନ୍ନ ବର୍ଗର ଲୋକଙ୍କୁ It is a big success by the Cyber Crime and Economic Offence Police Station। ମୁଁ କିଛି ଇମ୍ପୋର୍ଟାଣ୍ଟ କେସେସ୍ରେ, ଯେଉଁଟା ବଡ଼ ବଡ଼ ଆମାଉଣ୍ଟ, ଯେଉଁଟା ଗୋଟେ କେସ୍ରେ 21 ଲକ୍ଷ ଟଙ୍କା, ଗୋଟେ ଫେକ୍ ଆପ୍ଲିକେସନ୍ ରିଲେଟେଡ୍ ମ୍ୟାଟର ଥିଲା, ଯେଉଁଠି ହ୍ୱାଟ୍ସଆପ୍ ଜରିଆରେ ଫେକ୍ ଆପ୍ଲିକେସନ୍ ଆପ୍ ଜରିଆରେ ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ୍, ସେଠି ଆମେ 21 ଲକ୍ଷ ଟଙ୍କା ଜଣକୁ ଫେରସ୍ତ କରିପାରିଛେ। ଟାଇମଲି ଆକ୍ସନ୍ ଏବଂ ଟାଇମଲି ଇନଭେଷ୍ଟିଗେସନରେ ଫେରସ୍ତ କରିପାରିଛେ।